ହେବ? 16 ପଞ୍ଚା 80, କିନ୍ତୁ ଏଠି 80 ନାହିଁ। ତେଣୁ କୋଉ ଆମର କ୍ରମଟି ଏଠି କାମ ଦେବ, ତାକୁ ଆମେ ଦେଖିବାର ଅଛି। ତ କ'ଣ ଅଛି? ପ୍ରଥମେ 60 ପାଇବା ପାଇଁ ଆମେ 12 ଗୁଣନ ସେଇ 12ରୁ ଆମେ ବିୟୋଗ କରିଦେବା 2 ଏବଂ ହରଣ ମଧ୍ୟ କରିବା 2, ସମାନ କେତେ ହେବ? 12 ଗୁଣନ ହେଲା 10 ବିଭକ୍ତ 2। ତେଣୁ ଦୁଇକ ପଣିକାରେ ଏଠି 2 6 12 କାଟିଦେଲେ 6 ଗୁଣନ 10 ହେଲା 60। ତେଣୁ ଆମର ଆନ୍ସରଟି ଏଠି 60 ପାଇଛୁ। ସେଇଭଳି ଆମେ ଯେତେବେଳେ ଏଇଠି 16 ସହିତ କେତେ ଅନୁପାତ ରହିବ, ତେଣୁ ସେଠି ମଧ୍ୟ ସେଇ 12 ସାଙ୍ଗରେ ଯେମିତି ଗୁଣନ ହେଲା, ସେଠି 16 ସାଙ୍ଗରେ ଗୁଣନ ହେବ କେତେ ନା ସେଇ 16ରୁ ମଧ୍ୟ 2 ବିୟୋଗ କରିବା। ସେଠି 12 2 ବିୟୋଗ ହେଲା, ସେଠି 16 2 ବିୟୋଗ ହେବ ଏବଂ ହରଣ ମଧ୍ୟ 2 କରିବା। ତାହେଲେ ଏଠି ଆସିଲା 16 ଗୁଣନ ହେଉଛି କେତେ? 14 ବାଇ ହେଲା 2। ତେଣୁ ଦୁଇକ ପଣିକାରେ କାଟିଦେଲେ 2 ସତା 14, ତାହେଲେ 16 ସତା ହେଲା 112। ତେଣୁ ଆମେ 112 ଦେଖ ବି ରେ ଅଛି। ତେଣୁ ଆମର ଏଇଟା ଆନ୍ସର ଆସିବ, ଏଇଠି ଡ୍ୟାସଟା ଆସିବ 112, ଯୋଉଟାକି ବି ନମ୍ବରଟି ଆମର ଆନ୍ସର।